Hello friends, hi, good morning. କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ। ସୋ ପ୍ଲେସ୍ ଦେଖିକି ଜାଣିପାରୁଥିବେ ଯେ ମୁଁ କେଉଁଠି ଅଛି। ସୋ ମୁଁ ଯାଉଛି ବାଲିଗୁଡ଼ା, ମାନେ ଆମ ଶାଶୁ ଗାଁ ହେଉଛି ବାଲିଗୁଡ଼ା। ଆମେ ବାଲିଗୁଡ଼ା ଟିକେ ଯାଉଛୁ। ତ ମୁଁ ଭାବିଲି ଟିକେ ଜଙ୍ଗଲରେ ରହିଯାଇଛୁ ଆମେ, ମୁଁ ଭାବିଲି ଟିକେ ବ୍ଲଗ୍ ବନେଇ ଦିଏ। ଏ ଦେଖିପାରୁଥିବେ କେତେ ସୁନ୍ଦର, ମାନେ ସବୁଆଡ଼େ ଆମ୍ବ ଗଛ, ମାନେ ବଢ଼ିଆ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚାରିଆଡ଼େ, ଚାରିଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ। ସୋ ମୁଁ ଭାବିଲି ଟିକେ ମୁଁ ଟିକେ ଆପଣଙ୍କୁ କଥା ହେଇଯାଏ, ଟିକେ ବ୍ଲଗ୍ ବନେଇଦିଏ। ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ହିଁ ଥିବେ। ସେମିତି ଭଲରେ ରହିଥାନ୍ତେ ଫ୍ରେଣ୍ଡସ୍ ସବୁବେଳେ। ସୋ ଆଜି ଟିକେ ଆମେ ଦେଖିବା, ଆମେ ବାଲିଗୁଡ଼ାର ଦୃଶ୍ୟ ଟିକେ ଦେଖିବା। ମାନେ ବାଲିଗୁଡ଼ା କିଏ କିଏ ଦେଖିନାହାନ୍ତି, ନିଶ୍ଚୟ ଦେଖିକି ଏନ୍ଜୟ କରିବେ। ସାରଙ୍ଗଗଡ଼, ନୂଆଗାଁ, ବାଲିଗୁଡ଼ା, ମୁଁ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟର ତିନୋଟି ଛୋଟ ଛୋଟ କ'ଣ କହିବେ ମାର୍କେଟ ଆଉ ଗାଁକୁ ମୁଁ ସୁଟିଂ କରିଛି। ଆପଣ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିଦେବେ, ଭିଡ଼ିଓଟିକୁ ସେୟାର କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଭିଡ଼ିଓଟି କେମିତି ହେଇଛି। ତ ଆମେ ଯାଉଛୁ, ବାଇକ୍ରେ ଯାଉଛୁ, ବାବୁ, ବାବା, ମୁଁ। ଆଉ ସବୁ ଦେଖିପାରୁଥିବେ ବାଇକ୍ରେ ଯାଉଛୁ ଆମେ। ବାବୁ, ହାଇ କରିଦିଅ ବେଟା, ହାଇ ହାଇ କରିଦିଅ, ହାଇ ହାଇ କରିଦିଅ। ଏପଟେ ଦେଖି। ସୋ ଦେଖନ୍ତୁ, ବାବୁ ବାବା ଏପଟେ ଅଛନ୍ତି, ସେମାନେ ମଧ୍ୟ ରେଡ଼ି ହେଲେଣି ଯିବା ପାଇଁ। ସେମାନେ ଦେଖିପାରୁଥିବେ ସବୁ ଦଣ୍ଡ ଲୋକ ଯାଉଛନ୍ତି। ଗାଁରେ ପ୍ରବଳ ଦଣ୍ଡଯାତ୍ରା ଚାଲିଛି, ଦଣ୍ଡ ନାଚ ଚାଲିଛି। ଯୁଆଡ଼େ ଦେଖିଲେ ବି ଖାଲି ଦଣ୍ଡ ଲୋକ, ମାନେ ଦଣ୍ଡ ଲୋକ ଯାଉଛନ୍ତି। ଆଉ ଏବେ ହିଁ ଜଷ୍ଟ ସାରଙ୍ଗଗଡ଼ରେ ବୋଧେ ଥିଲେ। ସାରଙ୍ଗଗଡ଼, ନୂଆ ଗାଁ ସବୁ ମାନେ ସବୁଆଡ଼େ ଚାଲିଛି ଦଣ୍ଡଯାତ୍ରା, ପ୍ରବଳ ଦଣ୍ଡଯାତ୍ରା ଚାଲିଛି। ଆଉ ତାଙ୍କର ତ 14ରେ ଲାଷ୍ଟ, 14ରେ ଲାଷ୍ଟ, ସେଇଥିପାଇଁ ଜୋରସୋରରେ ଚାଲିଛି। ତ ଯଦି ଚାନ୍ସ ହେଉଛି ମୁଁ ଦଣ୍ଡ ନାଚ ମଧ୍ୟ ଆପଣଙ୍କୁ ଟିକେ ଦେଖେଇଦେବି। ସୋ ଏଠୁ ଷ୍ଟାର୍ଟ ହେଲା ସାରଙ୍ଗଗଡ଼ ଏରିଆକୁ ସାରଙ୍ଗଗଡ଼ ଏରିଆ କହିବେ। ଏଠୁ ଷ୍ଟାର୍ଟ ହେଇଛି, ଆପଣ ଦେଖନ୍ତୁ। ଏଠୁ ଆରମ୍ଭ ହେଇ ପୁରା ଶେଷ ହୋଇଯାଇଛି। ଗୋଟେ ଏଇଟା ଛୋଟ ମାର୍କେଟ, ଆମର ଫୁଲବାଣୀ ଡିଷ୍ଟ୍ରିକ୍ଟର ଗୋଟେ ଛୋଟ ମାର୍କେଟ, ଯେଉଁଟାକି ସାରଙ୍ଗଗଡ଼ କୁହନ୍ତି ଏରିଆର ନାଁ, ଯେଉଁଠିକି ଆମର ଗୁରୁବାର ଦିନ, ଥର୍ସଡେ ଦିନ ଏଠି ହାଟ ହୁଏ, ମାନେ ସାପ୍ତାହିକ ହାଟ ହୁଏ। ଏଇଟା ହେଉଛି ସାରଙ୍ଗଗଡ଼ ଏରିଆ।
ଏଇଠୁ ଷ୍ଟାର୍ଟ ହେଇଗଲା ଆମର ନୂଆ ଗାଁ, ଯେଉଁଟାକି ସାରଙ୍କ ପାଖରେ ପଡ଼ିବ। ଏଇଠୁ ଆମର ନୂଆ ଗାଁ ଷ୍ଟାର୍ଟ ହେଇଗଲା ମାର୍କେଟ। ମିନ୍ସ ଏଇଟା ଗୋଟେ ଦେଖୁଛନ୍ତି, ଏଇଟା ହେଉଛି କାର୍ମେଲ ସ୍କୁଲ, ଯେଉଁଟାକି ନୂଆ ଗାଁରେ ଅଛି। ଏଇଟା ହେଉଛି ଇଂଲିଶ ମିଡ଼ିୟମ୍ ସ୍କୁଲ। ତାପରେ ଆସିବ ଏଇଠୁ ନୂଆ ଗାଁ। ଏଇଠୁ ନୂଆ ଗାଁ ଷ୍ଟାର୍ଟ ହେଇଗଲା। ସେଇଟା ଗୋଟେ ଛୋଟ ଛୋଟ ମାର୍କେଟ ଏରିଆ ଏଇଟା। ଏଇଠିର ନାଁ ହେଉଛି କେ ନୂଆ ଗାଁ, ଯେଉଁଟାକି ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। ସୋ ଦେଖନ୍ତୁ। ସୋ ଏଇଟା ହେଉଛି ମେନ୍ ମାର୍କେଟ, ଏଇଟା ନୂଆ ଗାଁର ମେନ୍ ମାର୍କେଟ ଦେଖନ୍ତୁ। ଏବେ ଆସିବ ଆମର ନୂଆଗାଁ ଯେଉଁ ଥାନା, ପୋଲିସ ଷ୍ଟେସନ। ନୂଆଗାଁ ପୋଲିସ ଷ୍ଟେସନ ହେଉଛି ଏଇଟା। ଦେଖନ୍ତୁ, ଏଇଟା ହେଉଛି ନୂଆଗାଁ ପୋଲିସ ଷ୍ଟେସନ। ସୋ ଏଇଟା ହେଉଛି ଆମର ଛକ, ନୂଆଗାଁ ଦାରିଙ୍ଗବାଡ଼ି ବାଲିଗୁଡ଼ାର ଛକ। ଏଇଟା ଏବେ କାମ ଚାଲିଛି, କମ୍ପ୍ଲିଟ୍ ହେଲେ ବହୁତ ସୁନ୍ଦର ଦେଖାଯିବ। ଏପଟୁ ଯିବେ ଦାରିଙ୍ଗବାଡ଼ି, ମିନ୍ସ ଆମର ଯେଉଁ ସେକେଣ୍ଡ କାଶ୍ମୀର କୁହନ୍ତି, ଏପଟୁ ଯିବେ ଦାରିଙ୍ଗବାଡ଼ିକୁ, ଆଉ ଏପଟୁ ଯିବେ ସିଧା ଗଲେ ବାଲିଗୁଡ଼ା। ଏଇଟା ହେଉଛି ଆମର ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ। ଏଇଟା ଆମର ବାଲିଗୁଡ଼ାର ଗୋଟେ ବହୁତ ବଡ଼ ସ୍କୁଲ କଲେଜ। ଏଇଟା English medium residential school. ଏଇଟା ଦେଖିପାରୁଥିବେ, ବହୁତ ବଡ଼, ଭିତରକୁ ବହୁତ ବଡ଼ ହେଇକି ଅଛି ଏରିଆ। ସୋ ଏଠି ଯିଏ ପଢ଼ନ୍ତି ବହୁତ ଟ୍ୟାଲେଣ୍ଟେଡ଼ ହେଇଥାନ୍ତି। ସୋ ଏଇଟା ଗୋଟେ ଆମର ପଥ ପାର୍ଶ୍ୱ ସେବା କେନ୍ଦ୍ର ପ୍ରବେଶ ରାସ୍ତା ହେଉଛି ଏଇଟା। ମାନେ ବହୁତ ସୁନ୍ଦର ହେଇଛି। ଘରଟା ଚାଲିଛି। ଏଇଟା ଗାଁ, କି ଗାଁ ଏଇଟା? ମହାସିଂ, ମହାସିଂ ଗାଁ ଏଇଟା। ଏଇଟା ହେଉଛି ମହାସିଂ। ଗାଡ଼ି, ବସ୍। ଏଇଟା ହେଉଛି ମହାସିଂ ହାଟ ହୁଏ ଏଠି। ଏରିଆ ଛୋଟ ଏରିଆ, ପଞ୍ଚାୟତ ଏରିଆ। ଏଇଟା ହେଉଛି ପଞ୍ଚାୟତ ଏରିଆ। ଏଇଟା ହେଉଛି ସରକାରୀ ନୋଡାଲ ଉପ୍ରା ବିଦ୍ୟାଳୟ।
ଆଗରେ କାମ ଚାଲିଛି। ଏଠି ଗୋଟେ ବଡ଼ ନଦୀ ଅଛି ଆଉ ନଦୀ ଉପରେ ଗୋଟେ ବ୍ରିଜ ହେଉଛି, ପୋଲ ତିଆରି ହେଉଛି। ସରିନି ସେ କାମ, କାରଣ ଚାଲିଛି ବହୁତ ବର୍ଷ ହେଲାଣି। ଦେଖିପାରୁଥିବେ, ସେଇଟା ହେଉଛି ବ୍ରିଜ କାମ ଚାଲିଛି ସେଠି। ଏପଟେ ଗାଡ଼ି ଲାଗିଛି, ଜୋରସୋରରେ ଚାଲିଛି କାମ। ସେଟା ବ୍ରିଜ ହେଲେ ବହୁତ ବଢ଼ିଆ ଲାଗିବ, କାରଣ ଏ ବ୍ରିଜଟା ପୁରା ପୁରୁଣା ହେଇଗଲାଣି, ପୁରା ସିଙ୍ଗଲ ରୋଡ଼ ହେଇଯାଇଛି। ସେପଟେ ଯେଉଁଟା ତିଆରି ହେବ ପୋଲ, ସେଇଟା ବହୁତ ବଡ଼। ଏଇଟା ଦେଖିପାରୁଥିବେ, ଏଇଟା ନଦୀ ଶୁଖିଯାଇଛି, ଖରା ମାସ ଆସିଯାଇଛି, ବ୍ରିଜ ତିଆରି ଚାଲିଛି। ଆହୁରି ଟାଇମ୍ ଲାଗିବ ବ୍ରିଜ କମ୍ପ୍ଲିଟ୍ ହେବା ପାଇଁ। ବହୁତ ବଡ଼ ବ୍ରିଜ ତିଆରି ହେଉଛି। ସେପଟେ ଦେଖିପାରୁଥିବେ, ଗୋଟେ ପୁରୁଣା ପୋଲ ଅଛି, ସେଟା ବହୁତ ପୁରୁଣା ରାସ୍ତା ଥିଲା, ସେଇଟା ଇଂରେଜମାନଙ୍କ ଟାଇମ୍ରେ ରାସ୍ତା ଥିଲା। ସେ ତାପରେ ଏବେ ନୂଆ ରାସ୍ତା ହେଇଛି, ଆହୁରି ବି ତିଆରି ଚାଲିଛି। ଆଉ ଏଇଟା ଗାଁର ନାଁ ହେଉଛି ମହାସିଂ। ଏଇଟା ଦେଖିପାରୁଥିବେ, ଏଠି ବହୁତ ଆକ୍ସିଡେଣ୍ଟ ହୁଏ। ଏ ଜାଗା ହେଉଛି ବେଶୀ ଆକ୍ସିଡେଣ୍ଟ ଜାଗା। କ'ଣ ପାଇଁ ଆକ୍ସିଡେଣ୍ଟ ହୁଏ ଜାଣିନି, କିନ୍ତୁ ଏଇଟା ଅଧିକ ମାନେ ପ୍ରାୟ ଟାଇମ୍ରେ ଏଠି ଆକ୍ସିଡେଣ୍ଟ ହେଇଥାଏ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଆମର ନୂଆ ତିଆରି ହେଇଛି ରାସ୍ତା ବାଲିଗୁଡ଼ା ପହଞ୍ଚିବା ପୂର୍ବରୁ। ଏଇଟା ଗୋଟେ ଛୋଟ ରାସ୍ତା, ଗୋଟେ ନଦୀ ଅଛି। ସେ ନଦୀ ଯୋଉଟା ମହାସିଂରେ ଥିଲା, ସେ ନଦୀ ଆସିକି ଏଠି ମିଶି ଯାଇଛି। ଦେଖନ୍ତୁ, ଏଇଟା ହେଉଛି ସେ ମହାସିଂ ନଦୀ। ଆଉ ଏଇଟା ହେଉଛି ଗୋଟେ ଛୋଟ ପୋଲ ତିଆରି ହେଇଛି ଏଠି, ଯୋଉଠି ବାଲିଗୁଡ଼ା ପହଞ୍ଚିବା ପୂର୍ବରୁ ଅଛି। ଏଇଟା ନୂଆରେ ଏବେ ତିଆରି ହେଇଛି, ପୂର୍ବରୁ ସେ ତଳପଟେ ରାସ୍ତା ଥିଲା। ଏଇଟା ଏବେ ତିଆରି ହେଇଛି। ସो ପହଞ୍ଚିଗଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ। ଆପଣଙ୍କୁ ସ୍ୱାଗତ ଜଣାଉଛି। ବାଲିଗୁଡ଼ା ପହଞ୍ଚିଗଲା। ସୋ ଏଇଟା ହେଉଛି ବାଲିଗୁଡ଼ା NAC area. Election ଏବେ ଜଷ୍ଟ ସରିଛି। ଏଇଟା ହେଉଛି ବାଲିଗୁଡ଼ା ରୋଡ, ମେନ୍ ରୋଡ। ଆମର ମାର୍କେଟ ପହଞ୍ଚିବା ପୂର୍ବ ରାସ୍ତା ହେଉଛି ଏଇଟା। ତା ପୂର୍ବରୁ ଗୋଟେ ପେଟ୍ରୋଲ ପମ୍ପ ଅଛି। ପେଟ୍ରୋଲ ପମ୍ପ ଅଛି, ଦେଖିପାରୁଥିବେ, ଏପଟେ ଅଛି। ଏଇଟା ହେଉଛି ପେଟ୍ରୋଲ ପମ୍ପ। ତେଲ ପକେଇବା କି ନାଇଁ? ଆସିଲା ବେଳକୁ, ଗଲା ବେଳକୁ ପକେଇବା। ଏଇଟା ହେଉଛି petrol pump, Baliguda petrol pump. ଏଇଟା ହୋଟେଲ, ପାଖରେ ଅଛି ଗୋଟେ ହୋଟେଲ, ଛୋଟ ହୋଟେଲ। ପହଞ୍ଚିଗଲା ବାଲିଗୁଡ଼ା। ଆଉ ଏ ସାହିର ନାମ ହେଉଛି ଦଣ୍ଡପଦର। ଦଣ୍ଡପଦର ସାହି ଏଇଟା ବାଲିଗୁଡ଼ାର ଫାଷ୍ଟ ସାହି। ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଏଇଟା ହେଉଛି ଦଣ୍ଡପଦର। ଏଇଟା ହେଉଛି ବାଲିଗୁଡ଼ାର ଆଉ ଗୋଟେ ପେଟ୍ରୋଲ ପମ୍ପ, ଯୋଉଟାକି ମାର୍କେଟ ପାଖରେ ଅଛି। ଏଇଟା ଗୋଟେ ପେଟ୍ରୋଲ ପମ୍ପ। ଏଇଟା ହେଉଛି ମନ୍ଦିର। ଏଇଟା କି ମନ୍ଦିର? ଏପଟେ ଦେଖନ୍ତୁ। ଆଉ ଏଇଟା ହେଉଛି ଆମର ସେଣ୍ଟ ଜନ୍ ସ୍କୁଲ, କାର୍ମେଲ ସ୍କୁଲ ଏଇଟା।
ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ବାଲିଗୁଡ଼ା। ଏଠି ସବୁ ସ୍ପୋର୍ଟସ। ଆଉ ଆସିଲା ଆମର ବାଲିଗୁଡ଼ାର କ୍ୟାଥଲିକ୍ ଚର୍ଚ୍ଚ। ଏଇଟା ଅଛି କ୍ୟାଥଲିକ୍ ଚର୍ଚ୍ଚ। ଦେଖନ୍ତୁ, କ୍ୟାଥଲିକ୍ ଚର୍ଚ୍ଚ ବହୁତ ସୁନ୍ଦର ହେଇଛି। ଏପଟେ ଆମ ଗାଁକୁ ଯିବେ ମୁଣ୍ଡା ସାହି। ଆଉ ମୁଁ ଆପଣଙ୍କୁ ମାର୍କେଟ ଟିକେ ଦେଖେଇ ଦେଉଛି। ମେଡ଼ିକାଲ ଆଡ଼େ ଯିବା। ଏଇଟା ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଅଛି ବାଲିଗୁଡ଼ା ମାର୍କେଟ। ବହୁତ ଗହଳି ହେଇଛି ମାର୍କେଟ, ଦେଖିପାରୁଥିବେ। ଏଇଟା ବନ୍ଧ ଏଠି ସବୁ ଅଛି। ଏଇଟା ହେଉଛି Baliguda market bus stand, Baliguda bus stand. Market. ଅଷ୍ଟସ୍ତମ୍ଭ ମିଳନ ହଉଥିଲା ଏଠି, ଆଠଟି ଦଣ୍ଡ ନାଚ ଏକାଥରେ। ଏଇଟା ହେଉଛି ବାଲିଗୁଡ଼ା ପାର୍କ, ଛୋଟ ପାର୍କ। ଏଇଟା ହେଉଛି ଆମର ଆସିଲା ଛୋଟ ବ୍ୟାଙ୍କ। ଏଇଟା ଆମର state bank, Baliguda state bank. ଏଇଟା ହେଉଛି ବାଲିଗୁଡ଼ା ଷ୍ଟେଟ୍ ବ୍ୟାଙ୍କ। ତାପରେ ମୁଁ ଏବେ ଆପଣଙ୍କୁ ମେଡ଼ିକାଲ ଦେଖେଇଦେବି। ଆଗକୁ ଅଛି ମେଡ଼ିକାଲ। ଦେଖନ୍ତୁ, ମଶାରୀ ସବୁ ରଖା ହେଇଛି, କେତେ ବଢ଼ିଆ ବଢ଼ିଆ ମଶାରୀ ଅଛି। ଏଇଟା ହେଉଛି ଆମର ମେଡ଼ିକାଲ, ବାଲିଗୁଡ଼ା ମେଡ଼ିକାଲ। ବ୍ୟାଙ୍କ ପାଖରେ ହିଁ ଅଛି ମେଡ଼ିକାଲ। ଏଇଟା ହେଉଛି ଆମର ବାଲିଗୁଡ଼ା ମେଡ଼ିକାଲ। ଏ ଭିତରକୁ ଯିବ ବାଲିଗୁଡ଼ା ମେଡ଼ିକାଲ। ତାପରେ ଆଗକୁ କୋର୍ଟ ଅଛି, ମୁଁ କୋର୍ଟ ଦେଖେଇ ଦେଉଛି। ଜଷ୍ଟ ମେଡ଼ିକାଲ ଆଗକୁ ହିଁ ଅଛି କୋର୍ଟ। ବହୁତ ଗହଳି, ବହୁତ ଗହଳି ଲାଗୁଛି ବାଲିଗୁଡ଼ା ଏରିଆ, because ଗହଳି ମଧ୍ୟ ଏନ୍ଏସି ଏରିଆ ମିନ୍ସ ଗହଳି। ଏଇଟା ହେଉଛି ଥାନା, ବାଲିଗୁଡ଼ା ଥାନା। ଏଇଟା ହେଉଛି ବାଲିଗୁଡ଼ା ଥାନା। ତାପରେ ଆସିଲା ଆମର ଏଇଟା ଉପଜିଲ୍ଲାପାଳ ଏବଂ ଉପଖଣ୍ଡ, ଏଇଟା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଏଇଟା ହେଉଛି ପଞ୍ଚାୟତ ସମିତି କାର୍ଯ୍ୟାଳୟ ବାଲିଗୁଡ଼ା, ଯେତିକି ପଞ୍ଚାୟତ କାମ ହୁଏ। ଏଇଟା ହେଉଛି କୋର୍ଟ, ଦେଖନ୍ତୁ, ଏଇଟା ହେଉଛି କୋର୍ଟ। ଏଇଟା ହେଉଛି sub division police station, police office, sub division police office ଏଇଟା ବାଲିଗୁଡ଼ାରେ, ଯେଉଁଟାକି ଆମର ସବ୍ ଡିଭିଜନ ମିନ୍ସ ଆମର କନ୍ଧମାଳ ପାଇଁ ଏଇଟା ହେଉଛି ମେନ୍ ସବ୍ ଡିଭିଜନ। ବାଲିଗୁଡ଼ା ଆମର ସବ୍ ଡିଭିଜନ। ବହୁତ ସୁନ୍ଦର ଏରିଆ, ବଢ଼ିଆ ଲାଗୁଛି। ଏଇଟା ହେଉଛି ଆଦିବାସୀ ମହାବିଦ୍ୟାଳୟ, ଏଇଟା ହେଉଛି ଆଦିବାସୀ କଲେଜ, ଏଇଟା ହେଉଛି ଆଦିବାସୀ କଲେଜ, ଆମର ବାଲିଗୁଡ଼ା ଆଦିବାସୀ କଲେଜ। ଏଇଟା ହେଉଛି ସଭାଗୃହ, ବାଲିଗୁଡ଼ାର ସଭାଗୃହ ହେଉଛି ଏଇଟା। ଏଇଟା ହେଉଛି ବାଲିଗୁଡ଼ା ଜେଲ୍।
ଏଇଟା ହେଉଛି ବାଲିଗୁଡ଼ା କୋର୍ଟ। କୋର୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବହୁତ ବଡ଼ କୋର୍ଟ ହେଇଛି ଏଇଟା, ଦେଖନ୍ତୁ। ଏଇଟା ହେଉଛି ବାଲିଗୁଡ଼ା କୋର୍ଟ।